ଧାମନଗର୨ଚୋରିଙ୍କୁ ଧରି ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଥିବା ଶ୍ୟାମପୁର ପାଇକ ସାହିରେ ଆଜି ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଚୋରଙ୍କୁ ଧରାଯାଇ ଧାମନଗର ପୋଲିସକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ଆଜି ଶ୍ୟାମପୁର ଅଞ୍ଚଳର ପାଇକ ସାହି, ଚୁନୁପଡ଼ା, ଜଗତି ଓ ସୈନିକ ସ୍କୁଲର ଚୋରମାନେ ସାଇକେଲ ଓ ମୋବାଇଲ ଚୋରି କରିଥିଲେ। ତେବେ କୌଣସି ଭାବରେ ଗ୍ରାମବାସୀ ଓ ସୈନିକ ସ୍କୁଲ ଶିକ୍ଷକ ଏହା ଜାଣି ଚୋରଙ୍କୁ ଧରି ଧାମନଗର ଥାନାକୁ ଖବର ଦେବା ପରେ ଧାମନଗର ପୋଲିସ ଘଟଣାସ୍ଥଳକୁ ଆସି ଚୋର ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ତେବେ ଏନେଇ ଗ୍ରାମର ଯେଉଁମାନଙ୍କର ଯାହା ଚୋରି ହୋଇଛି ତାହା ଧାମନଗର ଥାନାରେ ଏତଲା ଦିଆଯାଇଛି।
ଆପଣଙ୍କ ନାଁ କ'ଣ?
ବନବିହାରୀ ଜେନା।
କ'ଣ ହେଇଛି ସାର୍?
ମୋ ସ୍କୁଲ ଯେଉଁ ଓଡ଼ିଶା ବ୍ରିଗେଡ଼ ସୈନିକ ସ୍କୁଲର ଷଷ୍ଠ ଶ୍ରେଣୀ ପଢ଼ୁଥିବା ଗୋଟେ ପିଲା, ଯାର ନାଁ ହେଉଛି, ତା ନାଁ କ'ଣ?
ସୂର୍ଯ୍ୟ ଦଳେଇ।
ସୂର୍ଯ୍ୟ ଦଳେଇ। ତାର ସାଇକେଲଟିକୁ ପିକା ବୋଲି ପିଲା ସ୍କୁଲ ଭିତରକୁ ଯାଇଥିଲା ଏବଂ ସେଠୁ ବାହାରିଲା। ବାହାରିଲା ପରେ ଦେଖିଲା ଷ୍ଟାଫ୍ ମାନେ ସବୁ ବାହାରେ ଭିତରେ ଏନଗେଜ୍ ହେଉଛନ୍ତି। ସେଇ ପିରିୟଡ଼ରେ ସାଇକେଲଟା ଉଠେଇକି
ଆପଣ କେମିତି ଧରିଲେ ତାକୁ?
ଆମେ ଧରିଲୁ ସେ ବନ୍ଧନ ବ୍ୟାଙ୍କର ଯେଉଁ ସିସି କ୍ୟାମେରା ଲାଗିଛି, ସେ ସିସି କ୍ୟାମେରା ଯାଞ୍ଚ କଲା ପରେ ସେ ପିଲାକୁ ଚିହ୍ନିକି ଧରିଲୁ।
ଆଚ୍ଛା, ଧରିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ?
ଆଉ ତାକୁ ତ ଆମେ ଫଲୋ କଲୁ। ଫଲୋ କଲା ପରେ ଏପଟ ସେପଟ ହେଲା, ଗୋଟେ ଜାଗାରେ ଜ୍ୟୋତିରେ ସେ ଧରା ପଡ଼ିଗଲା। ଆମେ ଦୁଇ ଆଡ଼ୁ ଘେରିଗଲା ପରେ ସେ ମଝିରେ ପଡ଼ିଗଲା। ସେଇଠୁ ଆମେ ଧରିନେଲୁ ତାକୁ। ଧରିନେଲା ପରେ ସେଠୁ ମାନୁନଥିଲା। ତାକୁ ଯେତେବେଳେ ସବୁ ଘେରିଲେ, ପ୍ରେସର କରାହେଲା, ସେଠୁ ସେ ମାନିଲା।
କ'ଣ
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।